ଭୋଟ ଗ୍ରହଣର କେଇ ଘଣ୍ଟା ଆଗରୁ ଲାଗିଲା ମାଓ ପୋଷ୍ଟର। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ନିର୍ବାଚନର କେଇ ଘଣ୍ଟା ଆଗରୁ ଲାଗିଲା ମାଓ ପୋଷ୍ଟର। ଆସନ୍ତାକାଲି ହେବ ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ। ନିର୍ବାଚନର ଦିନକ ଆଗରୁ ଲାଗିଲା ମାଓ ପୋଷ୍ଟର। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ଜାତୀୟ ରାଜପଥ 59ର କେନ୍ଦୁଘାଟି ନିକଟ ରାସ୍ତା କଡ଼ରେ ଆଜି ଏକାଧିକ ସ୍ଥାନରେ ମାଓ ପୋଷ୍ଟର ଲାଗିଥିବା ସୂଚନା ମିଳିଛି। ତେବେ ଇଏ ହେଉଛି ସେଇ ଖବର। ଏଥିରେ 20 ବର୍ଷର ଶାସନ କାଳରୁ ବିଜେଡି ସରକାର ଓଡ଼ିଶା ଜନତାଙ୍କୁ କ'ଣ ଦେଇଛି? କୃଷକ ଚାଷୀ ଭାଇ ଭଉଣୀମାନେ ଆତ୍ମହତ୍ୟା କରୁଛନ୍ତି। ଶ୍ରମିକ, ଶିକ୍ଷା, ଅଙ୍ଗନବାଡ଼ି, ଆଶା କର୍ମୀଙ୍କ ଅସ୍ଥାୟୀ ସମ୍ବିଦା, କେଜୁଆଲ ବା ଦୈନିକ ବେତନଭୋଗୀଙ୍କ ନିଯୁକ୍ତିର ସିବା ଆଉ କିଛି ନାହିଁ ବୋଲି କେକେବିଏନ୍ ଡିଭିଜନାଲ କମିଟି ଭାକପା ମାଓବାଦୀ ତରଫରୁ ଏହି ପୋଷ୍ଟର ଜାରି ହୋଇଛି। ତେବେ ଏହି ପୋଷ୍ଟର ମାଧ୍ୟମରେ ମାଓବାଦୀ ନିଜର ଉପସ୍ଥିତି ଜାହିର କରିଥିବା ବେଳେ ଆସନ୍ତାକାଲିର ସାଧାରଣ ନିର୍ବାଚନରେ ମାଓ ପ୍ରଭାବ କ'ଣ ରହିବ ବୋଲି ଆଲୋଚନା ହେଉଛି। ଅନ୍ୟପଟେ ପୋଲିସ ପକ୍ଷରୁ ନିର୍ବାଚନରେ କୌଣସି ଅସୁବିଧା ନାହିଁ, କିଏ ବଦମାସି କରିଥାଇପାରେ ବୋଲି ପୋଲିସର ସୂଚନା ମିଳିଛି। ତେବେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଅଛି ବୋଲି ପୋଲିସ ସୂଚନା ମିଳିଛି। ତେବେ ଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ନିର୍ବାଚନ ଥିବାବେଳେ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନେଇଥିବା ସୂଚନା ମିଳିଛି। ତେବେ ଯାହା ଜଣାପଡ଼ିଛି, ଭୋଟ ଗ୍ରହଣର କେଇ ଘଣ୍ଟା ଆଗରୁ ଲାଗିଛି ମାଓ ପୋଷ୍ଟର। ଆଉ ଏଥିରେ ବିଜେଡ଼ିକୁ ପ୍ରଶ୍ନ କରିଛି, ପୋଷ୍ଟରରେ ପ୍ରଶ୍ନ ରହିଛି। ତେବେ ଆସନ୍ତାକାଲି ଯେଉଁ ନିର୍ବାଚନ ଅଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଦିନକୁ ଆଗରୁ ମାଓ ପୋଷ୍ଟର ଲାଗିଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ଜାତୀୟ ରାଜପଥ 59ର କେନ୍ଦୁଘାଟି ନିକଟ ରାସ୍ତା କଡ଼ରେ ଏକାଧିକ ସ୍ଥାନରେ ମାଓ ପୋଷ୍ଟର ଲାଗିଥିବା ସୂଚନା ମିଳିଛି। ଏଥିରେ 20 ବର୍ଷର ଶାସନ କାଳରୁ ବିଜେଡି ସରକାର ଓଡ଼ିଶା ଜନତାଙ୍କୁ କ'ଣ ଦେଇଛି? କୃଷକ ଚାଷୀ ଭାଇ ଭଉଣୀମାନେ ଆତ୍ମହତ୍ୟା କରୁଛନ୍ତି। ଶ୍ରମିକ, ଶିକ୍ଷା, ଅଙ୍ଗନବାଡ଼ି, ଆଶା କର୍ମୀଙ୍କ ଅସ୍ଥାୟୀ ସମ୍ବିଦା, କେଜୁଆଲ ବା ଦୈନିକ ବେତନଭୋଗୀଙ୍କ ନିଯୁକ୍ତିର ସିବାୟ ଆଉ କିଛି ନାହିଁ ବୋଲି କେକେବିଏନ୍ ଡିଭିଜନାଲ କମିଟି ଭାକପା ମାଓବାଦୀଙ୍କ ତରଫରୁ ଏହି ପୋଷ୍ଟର ଲାଗିଛି। ତେବେ ଏହି ପୋଷ୍ଟର ମାଧ୍ୟମରେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଆସନ୍ତାକାଲିର ସାଧାରଣ ନିର୍ବାଚନରେ ମାଓ ପ୍ରଭାବ କ'ଣ ରହିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ଏହାକୁ ନେଇ ପୋଲିସ ପକ୍ଷରୁ ଯେଉଁ ସୂଚନା ମିଳିଛି, କେହି ଏହାକୁ ବଦମାସି କରିଥାଇପାରେ। ତେବେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ।